ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ Happy New Year to all of you. ଗୋଟେ ପୁରୁଣା ଦିନକୁ ଆମେ କାଲି ବାଏ ବାଏ କରିକି ଆଜି ଗୋଟେ ନୂଆ ସକାଳ, ଗୋଟେ ଶୁଭ ସକାଳକୁ ଆଜି welcome କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଏଇ ନୂଆ ବର୍ଷରେ ଭଲରେ ରଖିଥାନ୍ତୁ, ଆଉ ସମସ୍ତଙ୍କ ଆଶା ପୂରଣ ହଉ, ଆଉ ସମସ୍ତଙ୍କର ମନସ୍କାମନା ପୂରଣ ହଉ। ସୋ ଆଜିର ବ୍ଲଗ୍ଟିକୁ ମୁଁ ଆରମ୍ଭ କରୁଛି, ନୂଆ ବର୍ଷର ନୂଆ ବ୍ଲଗ୍ ଫାଷ୍ଟ କି ମୁଁ ଆଜି ବ୍ଲଗ୍ ଆରମ୍ଭ କରୁଛି। ସୋ ବହୁତ ସାରା ଲୋକ ତ ଭୋଜି କରି ଯାଉଛନ୍ତି, ତ ସମସ୍ତଙ୍କୁ ହାପି ଶାମ୍ବ ଦଶମୀ। ଆଜି ଶାମ୍ବ ଦଶମୀ ତ ଆମ ଘରେ ତ କରାଯାଏନି, ତ ସେଇଥିପାଇଁ ଶାମ୍ବ ଦଶମୀ ପୂଜା ଆକ୍ଚୁଆଲି ଆମ ଘରେ ଏଠି କେହି କରନ୍ତିନି, ସେଇଥିପାଇଁ ଆମେ ଜାଣିନୁ। ହଁ, ତ ସେଇଥିପାଇଁ କିନ୍ତୁ ଜାଣିଛି ମୁଁ ହେଉଛି ବୋଲି। ମୋ ଶାଶୁଘର ଆଡ଼େ ଚାଲିଛି, ସେଠି କିଛି ଲୋକ ବି ପାଳନ କରୁଛନ୍ତି। ତ ଏମିତି ତ ଗଲା, ବହୁତ ସାରା ଦିନ ଗଲା, ବହୁତ ସାରା ସ୍ମୃତି, ବହୁତ ଭଲ ମନ୍ଦ ସବୁ କିଛି ଗଲା। ତ କ'ଣ କରିବା, ଏବେ ହେଲାଣି ନୂଆ ବର୍ଷ, ଆଜି ଯିଏ ଯୁଆଡ଼େ ଭୋଜି କରି ଯାଉଛନ୍ତି, ବଟ୍ ଆମେ ବି ଯିବୁ। ଯିବୁ ତ ଯୁଆଡ଼େ ହେଲେ, କୁଆଡ଼େ ଯିବୁ ଆପଣମାନଙ୍କ ସହିତ ସାଙ୍ଗରେ ମୁଁ ନେଇକି ଯାଉଛି। ତ ସମସ୍ତଙ୍କୁ ଆଜି ଗୋଟେ କଥା କହିବି, ସେଇଟା ହେଉଛି ବାବାଙ୍କର ଆଜି ବାର୍ଥଡ଼େ। ତ ହାପି ବାର୍ଥଡ଼େ ବାପା। ତ ବାପାଙ୍କୁ ଆଜି ମୋର 60 ବର୍ଷ କମ୍ପ୍ଲିଟ୍ ହେଉଛି। So I am so excited, କ'ଣ କରିବି ଭାବି ବି ପାରୁନଥିଲି, ବଟ୍ ଯାହା ବି ହଉ ମୁଁ କେକ୍ ଗୋଟେ ଅର୍ଡ଼ର କରିଛି। ତ କାହିଁକିନା କେବେ ତ ମୁଁ ରହିପାରେନି, ତ ସେଇଥିପାଇଁ ଭାବିଛି ଏଇ ବର୍ଷ ବାପାଙ୍କର ବାର୍ଥଡ଼େଟାକୁ ପାଳନ କରିବା ପାଇଁ। ହଁ, ତ କ'ଣ କହୁଥିଲି, ପୁଅ ଏବେ ଡିଷ୍ଟର୍ବ କରାଉଛି ନା, ସେଇଥିପାଇଁ ଅଫ୍ କରିଦେଇଥିଲି ଭିଡ଼ିଓ। ତ ବାପାଙ୍କର ବାର୍ଥଡ଼େ ଆଉ ଭାବିଥିଲି ଗୋଟେ ମେମୋରେବଲ୍ ଯାହାହେଲେ ଗୋଟେ କରିବି, କେବେ ତ ରହିପାରେନି, ଏଥର ଯେହେତୁ ରହିଛି ଆସିଛି ନୂଆ ବର୍ଷକୁ, କେବେ ମୁଁ ଆସେନି। ସୋ ସେଇଥିପାଇଁ ଭାବିଛୁ କେକ୍ ଗୋଟେ କାଟିବା ପାଇଁ। ସେଠି ତ ଆଶ୍ରମ ଯିବୁ, ମାନେ ଆମ ଯେଉଁ ଗୁରୁଦେବ ଅଛନ୍ତି ସେଠି ଗୋଟେ ଆଶ୍ରମ କରାହେଇଛି। ସୋ ସେଇଠି ଭୋଜି ହେଉଛି, ସେଇଠିକି ଯିବୁ ଆଉ ସେଇଠି କେକ୍ କଟିଂ କରିବି ବୋଲି କହୁଥିଲି, କିନ୍ତୁ ବାପା ମନା କଲେ, କାରଣ ଏତେ ସାରା ଲୋକ ସେଠି ହେଇଥିବେ। ସୋ ସେଥିପାଇଁ ସେ ମନା କଲେ, କାରଣ କମ୍ଫର୍ଟେବଲ୍ ନୁହେଁ ବୋଧେ। ସୋ ସେଇଥିପାଇଁ କହିଲେ ଘରେ ସନ୍ଧ୍ୟାରେ କାଟିବା ଆଉ ରାତିରେ। ଆଉ ଚାଲ ଯିବା ଘରକୁ, କିଏ ଆସିଲେଣି। ତ ଛାତ ଉପରକୁ ଆସିଥିଲି ଲୁଗାପଟା ଶୁଖେଇବା ପାଇଁ, ତ ସେଇଥିପାଇଁ। ଚାଲ ଚାଲ ଘରକୁ ଯିବା। ତ ଚାଲନ୍ତୁ ଆମେ ଯିବୁ ଏଥର, କାହିଁକିନା ଗାଧୁଆ ପାଧୁଆ କରି ସାରିକି ଆମେ ଖିଆପିଆ କରିସାରିଲୁଣି, ଯେଉଁଟାକି ପୁଅ ଆଣିଥିଲା କିଛି କ'ଣ କ'ଣ ବରା ଫରା କ'ଣ କ'ଣ କିଣିକି ନେଇକି ଆସିଥିଲା, ସ୍କୁଲ ଛକରୁ ଆମର ଏଠି ମିଳୁଛି। ତ ସେଇଥିପାଇଁ ଇଟଲି ଫିଟଲି କ'ଣ କ'ଣ ନେଇକି ଆସିଥିଲା, ଖାଇ ଦେଇଥିଲୁ। ଆଉ ଯିବା ଆମେ ଭୋଜି ଖାଇବା ପାଇଁ। ବାପା ତ ସକାଳୁ ଗଲେଣି, ସୋ ଆମେ ବି ଯିବୁ। ଆଉ ମା ଯାଇଛି ଦୋକାନକୁ, ନୂଆ ବର୍ଷଟା ଯେହେତୁ ଦୋକାନରେ ବି ସେଲ୍ ହେଉଛି ନା, ଦୋକାନଟାକୁ ବି ଦେଖିବାକୁ ପଡ଼େ, ତ ସେଇଥିପାଇଁ ଦୋକାନକୁ ଯାଇଛନ୍ତି। ଆଉ ଆମେ ଘରେ ଅଛୁ, ବାହାରିବୁ। ଆଉ ଆଇ ଆସିଲାଣି କିରେ ମା? ଭାଇ ଆସିଲାଣି। ସୋ ମୁଁ ଫୋନ୍ କରେ, ଆଇ ଆସିଲେ ଯିବା। ଟାଇମ୍ ହେଇଗଲାଣି ମଧ୍ୟ, 1 ବାଜିବ। ହଉ, ତ 1 ବାଜିବ, ଏବେ ଆମେ ଯିବା ବାହାରିବା। ପିମ୍ପଲ୍ କେମିତି ଉଠିଛି ଦେଖିପାରୁଥିବେ ଫେସ୍ରେ, ଫେସ୍ ପୁରା ଡ୍ୟାମେଜ୍ ହେଇଗଲାଣି, ପୀଡ଼ା ହେଇଛି ମୁହଁଟା। ହଉ ରଖୁଛି, ପରେ ଦେଖାହେବା, ସେଠି ଗଲେ ଦେଖାହେବା। ମୁଁ ବାହାରି ବୁରା ସାରେ, ମାଆକୁ ଫୋନ୍ କରେ, ମା ଆସିବ, ତାପରେ ଯିବା। ବାଏ, ପରେ ଦେଖାହେଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ବାହାରିକି ଆସିଗଲୁଣି। ତ ଏଇଟା ହେଉଛି ଆମ ଗାଁ ମନ୍ଦିର। ତ ଏଇଠି ହେଉଛି ଶିବ ମନ୍ଦିର, ଦୁର୍ଗା ମନ୍ଦିର, ଏଠି ଆମର ସବୁ ମନ୍ଦିର, ଶନି ମନ୍ଦିର, ଆଉ ଏଠି ଆମର ହନୁମାନଙ୍କ ମନ୍ଦିର ଏମିତି ସବୁ ଅଛି। ସୋ ମୁଁ ଯେହେତୁ ମନ୍ଦିର ଯାଉନଥିଲି, ତ ବୁଝିପାରୁଥିବେ ମନ୍ଦିର ଯାଇନଥିଲି, ତ ସାଇଡ଼୍ରେ ସେଥିପାଇଁ ମନ୍ଦିର ସାଇଡ଼୍ରେ ଏମିତି ଆପଣମାନଙ୍କୁ ଟିକେ ଦେଖେଇଦେଲି। ମନ୍ଦିର ଦର୍ଶନ ଯେହେତୁ ଆମେ କରିବୁନି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ମନ୍ଦିର ଦୂରରୁ ଟିକେ ଦେଖେଇ ଦେଉଛି। ଆଉ ଏଠି ବି ଆମେ ଫଟୋ ଦୁଇଟା ଉଠେଇ ଦେଇକି ପଳେଇବୁ। ଆଉ ତାପରେ ଆମେ ଆକ୍ଚୁଆଲି ନୂଆ ବର୍ଷ ଯେହେତୁ ଆମର ଦୀକ୍ଷା ନେଇଛନ୍ତି, ହରିଓମ ଦୀକ୍ଷା, ତ ସେଇଥିପାଇଁ ଆମର ଏଠି ଗୋଟେ ଆଶ୍ରମ ଅଛି। ସୋ ସେଇଠିକି ଆମେ ଯାଉଛୁ। ସେଇଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ମାନେ ଏଇ ଏରିଆଟା ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ଦେଖିପାରୁଥିବେ ଗଛଲତା ସବୁ ଅଛି ଆଉ ବହୁତ ସୁନ୍ଦର ଲାଗେ। ଏଠି ଗୋଟେ ମନ୍ଦିର ଯେହେତୁ ଆସିଲେ ଗୋଟେ ଶାନ୍ତି ଲାଗେ। ସେଇଟା ଆପଣମାନେ କହିବେ କମେଣ୍ଟ କରିକି, ଆପଣମାନଙ୍କୁ ଶାନ୍ତି ଲାଗେ କି ନାହିଁ। ଏଇଟା ହେଉଛି ଆମର ଶିବ ମନ୍ଦିର। ସୋ ଶିବ ମନ୍ଦିର ହେଇଗଲାଣି, ବହୁତ ଦିନ ହେଇଗଲାଣି। ଯେମିତିକି ଆମେ ସବୁ ଛୋଟ ଥିଲୁ, ସେଇ 6 ୟା 7 କ୍ଲାସ୍ ପଢ଼ୁଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଆଶ୍ରମ। ଆଶ୍ରମକୁ ଆମେ ପଳେଇ ଆସିଲୁ। ଏଇଠି ଏମିତି ନାମ ସଂକୀର୍ତ୍ତନ ଚାଲିଛି। ମାନେ ଗାଁରେ ତ ଆପଣମାନେ ଜାଣିଛନ୍ତି, କୀର୍ତ୍ତନ କରନ୍ତି। ଆଉ ଏବେ ତ ସବୁ ଲେଡ଼ିଜ୍ ମାନଙ୍କର କୀର୍ତ୍ତନ ବାହାରିଲାଣି, ସବୁ ଲେଡ଼ିଜ୍ ମାନେ ହିଁ ବହୁତ କରୁଛନ୍ତି। ସୋ ଆମେ ଏବେ ଆସିଲୁ, ଏପଟେ ରୋଷେଇବାସ ଚାଲିଛି, ମାନେ ଖେଚେଡ଼ି, ଭାତ, ରୁଟି, ଯିଏ ଯାହା ଖାଇବ, କାହିଁକିନା ବହୁତ ସାରା ସୁଗାର ପେସେଣ୍ଟ ବି ଥାଆନ୍ତି ନା, ସେଇଥିପାଇଁ ସମସ୍ତଙ୍କ ପାଇଁ ବନା ହେଉଛି, ଯିଏ ଯାହା ଖାଇଲା। ସୋ ଆମେ ଏବେ ଭିତରକୁ ଯାଉଛୁ, ଯେଉଁଟାକି ଭିତରେ ଦର୍ଶନ କରିବା, ଯେଉଁଠି ଆମ ଗୁରୁଜୀ ଅଛନ୍ତି, ମାନେ ବାବା। ମୁଁ ବି ସେ ନେଇଯାଇଛି ସେ ଦୀକ୍ଷା ଯେ ମେଟ୍ରିକ୍ ପଢ଼ିଲା ଟାଇମ୍ରୁ। ଏମାନେ ସବୁ ବାପାଙ୍କର ସାଙ୍ଗ ସବୁ। ଏମାନଙ୍କୁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଚାଲନ୍ତୁ ଯିବା ଆମର ଗୁରୁ ଆମର ଯେଉଁଠି ଅଛନ୍ତି, ଯେଉଁ ଆମେ ଯେଉଁ ଦୀକ୍ଷା ନେଇଛୁ ଯେଉଁ ଗୁରୁଙ୍କର, ସେଇ ଗୁରୁଙ୍କର ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ସାରା ଲୋକ ତାଙ୍କୁ ଜାଣିଛନ୍ତି, ଯେହେତୁ ତାଙ୍କ ପାଇଁ ବହୁତ ଲୋକ ନିଅନ୍ତି ସେଇ ଦୀକ୍ଷା, ବହୁତ ଲୋକ ନେଇଛନ୍ତି। ସୋ ଚାଲନ୍ତୁ ଦେଖେଇଦେବି। ଏବେ ଦେଖନ୍ତୁ, ଏଇଠି ହେଉଛନ୍ତି ଏ ଗୁରୁଦେବ, ତ ସ୍ୱାମୀ ଶିବାନନ୍ଦ ଆଣ୍ଡ ସ୍ୱାମୀ ଚିଦାନନ୍ଦ। ଏମାନେ ଦୁଇ ଜଣ ଆଉ ନାହାନ୍ତି। ସୋ ଏଇ ଦୁଇ ଜଣ ହେଉଛନ୍ତି ଗୁରୁ। ଯେ ମୁଁ ଯେତେବେଳେ ମେଟ୍ରିକ୍ ପରୀକ୍ଷା ପରେ +2 ପଢ଼ୁଥିଲି, ମୁଁ ଏମାନଙ୍କ ଦୀକ୍ଷା ନେଇଯାଇଥିଲି। NTPC ଯାଇକି ତାଙ୍କର ସେଠି ପଡ଼ିଥିଲା, ଗୋଟେ ବହୁତ ବଡ଼ ଆୟୋଜନ ହେଇଥିଲା, ସେଇଠି ଯାଇକି ମୁଁ ଗୁରୁ ନେଇଯାଇଥିଲି 3-4 ଦିନ ରହିକି। ସୋ ନୂଆ ବର୍ଷ ଦିନ ସେଇଠି ପାଳନ କରୁଛନ୍ତି ଯେହେତୁ, ସେଇଥିପାଇଁ ଆମେ ଗଲୁ। ଏବେ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବହୁତ ସାରା ରାତି ହେଲେ ମୁଁ ଆପଣମାନଙ୍କୁ ସରପ୍ରାଇଜ୍ ଦେବି। ସୋ ଆମେ ତ ସବୁ କାମ ସାରିକି ଗଲୁ, କାହିଁକିନା ଗୋଟେ ପାଖାପାଖି ଆମେ ଗଲୁ ଆଉ ଖାଇଲା ବେଳକୁ 2ଟା କି 2:30। ବେଶୀ ଟାଇମ୍ ଆଉ ନାମ ସଂକୀର୍ତ୍ତନ ହେଇନି, ଅଳ୍ପ ଟାଇମ୍ ହେଇଛି। ଏବେ ସମସ୍ତଙ୍କୁ ମାନେ କର୍ପୂର ଆଳତି ଦେଇ ଦେଉଛନ୍ତି। ସମସ୍ତେ ହେଇଗଲା ପରେ ଏଠି ଖାଇବା ପାଇଁ ସବୁ ବସିଛନ୍ତି। ତ ଖାଇବାରେ କ'ଣ କ'ଣ ଆଇଟମ୍ ହେଇଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ସମସ୍ତେ ଏବେ ବସିଛୁ ଖାଇବା ପାଇଁ। ଏମାନେ ସବୁ ଭାଉଜ ହେବେ ଆମର ଆମ ଗାଁରୁ।
ତ ସମସ୍ତେ ଆସିଛନ୍ତି। ତ ଏଠି ସମସ୍ତେ ବସିଛନ୍ତି ଖାଇବା ପାଇଁ। ଏଠି ଉପରେ ସବୁ ଲେଡ଼ି ବସିଛନ୍ତି, ତ ତଳେ ବି ଆହୁରି ବହୁତ ଲୋକ ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ସାରା ଲୋକ ହେଇଥିଲେ ଆଉ ବହୁତ ହି ଖାଇବା ହେଇଥିଲା, କିନ୍ତୁ ଖାଇବା ବହୁତ ବଳି ଯାଇଥିଲା ଆହୁରି ବି। ଏ ତଳେ ଦେଖନ୍ତୁ କେତେ ସାରା ଲୋକ ସବୁ ବସିଛନ୍ତି। ଯେଉଁଠି ନାମ ସଂକୀର୍ତ୍ତନ ହେଉଥିଲା ସେଇଠି ବହୁତ ସାରା ଲୋକ ବସିଛନ୍ତି। ଆଉ ଏଇଠି ବାପା ଦେଖନ୍ତୁ ସେଇଠି ଠିଆ ହେଇଛନ୍ତି। ତାଙ୍କ ସେଇଠି ଦେଖନ୍ତୁ ବାପା ଠିଆ ହେଇଛନ୍ତି। ଆଉ ତାଙ୍କ ଇଏର ତାଙ୍କର ସ୍ପଟିଂ ଗଞ୍ଜି ଗୋଟେ ଗୋଟେ କରିଛନ୍ତି, ମାନେ ସମସ୍ତଙ୍କର ନାଁ ଯେଉଁମାନେ ସେମାନେ ମେମ୍ବର ହେଇଛନ୍ତି। ସୋ ସେମାନେ ସବୁ ଏମିତି ବସିଛନ୍ତି। ତ ଏଠି ଆମର ବଢ଼ା ବଢ଼ି ଚାଲିଲାଣି, ଏବେ ସବୁ ଖାଇବେ। ଖିଆପିଆ ସରିଲା ପରେ ଘରକୁ ଯିବା। ଘରକୁ ଗଲେ ସରପ୍ରାଇଜ୍ ଅଛି, ଯେଉଁଟାକି ବାପାଙ୍କର ଆଜି ବାର୍ଥଡେ। ସୋ ବାର୍ଥଡେ ପାଇଁ ଯେହେତୁ 60 ବର୍ଷ କମ୍ପ୍ଲିଟ୍ ହେଉଛି, ମୁଁ ତ କେବେ ରହିପାରେନି। ସୋ ଏଇଥର ଯେହେତୁ ଯାଇଛି ଆଉ ବାପା କହିଲେ ମୋର ବାର୍ଥଡେ ଅଛି 1 ତାରିଖ ବୋଲି, ସୋ କ'ଣ କରିବା? ମୁଁ କହିଲି ଯାହାହେଲେ ତ କିଛି କରିବାକୁ ପଡ଼ିବ, ଯେହେତୁ 60 ବର୍ଷଟା ଗୋଟେ ମେମୋରେବଲ୍ ରଖିବା କଥା। ସୋ ସେଇଥିପାଇଁ ମୁଁ ଗୋଟେ କେକ୍ ମଗେଇଥିଲି, ତ କେକ୍ କଟିଂ କରିବା ରାତିରେ। ତ ଚାଲନ୍ତୁ ଏବେ ଖାଇ ଖୁଆ ଦେବା, ତାପରେ ଆମେ ରାତିରେ ଦେଖା ହେବା ଡାଇରେକ୍ଟ। ତାପରେ ଆମ ସ୍କୁଲ ଯିବା। ଆକ୍ଚୁଆଲି ଏଠି ଖଲି ଚୌପତି ସବୁ ହାତରେ ସିଲେଇ ବାଲା ସବୁ ଦେଉଛନ୍ତି ନା, ସେଇଥିପାଇଁ ସବୁ ହାତରେ ସିଲେଇ ବାଲା ଏଠି ମିଳୁଛି। ଆମ ଗାଁ ପାଖରେ ଯେହେତୁ ସବୁ ଗଛଲତା ଅଛି, ସମସ୍ତେ ଆଣିକି ହାତରେ ଏଠି ସିଲେଇ କରୁଛନ୍ତି। ସବୁ ସେଇଥିପାଇଁ ଏଠି ହାତ ସିଲା ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଆଉ ଏଠି ଆମର ରୋଷେଇରେ କ'ଣ କ'ଣ ହେଇଛି ଦେଇଛନ୍ତି ମୁଁ କହୁଛି। ତ ତରକାରୀ, ମିକ୍ସ ତରକାରୀ ଗୋଟେ, ଆଉ ଖେଚିଡ଼ି, ଡାଲି ଆଉ କ୍ଷୀରି ଦେଇଛନ୍ତି। ଖଟାଟା ଦେବେ, ଆଉ ଭୋଗ ଟିକେ ଟିକେ ଦେଇଛନ୍ତି, ନଡ଼ିଆ ଭୋଗ। ଆଉ ଖଟାଟା ଦେଇନାହାନ୍ତି। ସୋ ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିନି। ପୁଅ ଯେହେତୁ ଖୁଏଇବି ପୁଅକୁ, ପୁଅ ମୋବାଇଲ ଦେଖିବ, ସୋ ସେଇଥିପାଇଁ। ତ ଚାଲନ୍ତୁ ଏବେ ଖାଇ ଖୁଆ ସାରିଲା ପରେ ଯିବା ଆମ ସ୍କୁଲ, ଦେଖେଇଦେବି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଭୋଜି ଖାଇକି ଆସି ସାରିଲୁଣି। ଆଉ ସୋ ଭୋଜି ଖାଇକି ଏବେ ଆସିଲୁଣି। ଏଇଟା ହେଲା ଆମ ସ୍କୁଲ, ଯେଉଁଠିକି ଆମେ ଛୋଟବେଳୁ ଏଇଠୁ ପ୍ରଥମ କ୍ଲାସ୍ରୁ ପୁରା ଦଶମ ଯାକେ ଏଇଠି ପଢ଼ିଛୁ।
ପଢୁଛ ତ ଏଠି କାହିଁ ଆସିଛ?
ଏଠି ପଢ଼ିଛୁ ଆମେ। ପ୍ରଥମରୁ ପୁରା ଦଶମ ଯାକେ ଏଇଠି ଆମେ ପଢ଼ିଛୁ। ଏମାନେ ମଝିରେ ଗୋଟେ ଡିଷ୍ଟର୍ବ କରୁଛନ୍ତି, ସେଇଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଉଛି। ତ ଭୋଜି ଖାଇକି ତ ଆସିଲୁ। ସ୍କୁଲ ଗୁଡ଼ାକ ବହୁତ ଚେଞ୍ଜ ହେଇଯାଇଛି। ଆକ୍ଚୁଆଲି ସେଇ ସ୍କୁଲ ଗୁଡ଼ାକ ଫ୍ରଣ୍ଟ ସାଇଡ଼୍ ହେଇଛି, ସବୁ ବ୍ୟାକ୍ ସାଇଡ଼୍ ଥିଲା, ମାନେ ଆର ପଟକୁ ଆମେ ବୁଲିକି ଯାଇକି କ୍ଲାସ୍କୁ ପଶୁ। ଏବେ ସବୁ ଭାଙ୍ଗିକି ପୁରା ନୂଆ ବନେଇ ଦେଇଛନ୍ତି, ବହୁତ ହି ଚେଞ୍ଜ ହେଇଯାଇଛି। ବଟ୍ ଏଇ ସ୍କୁଲ ଗୁଡ଼ାକ ଚେଞ୍ଜ ହେଇନି। ଏଇ ପ୍ରଥମରୁ 7 କ୍ଲାସ୍, 1 କ୍ଲାସ୍ରୁ 7 କ୍ଲାସ୍ ତକ ଚେଞ୍ଜ ହେଇନି, ବଟ୍ 8, 9, 10 ଚେଞ୍ଜ ହେଇଯାଇଛି। ସେପଟ ସାଇଡ଼୍ରେ ଯେଉଁଗୁଡ଼ାକ, ସେଗୁଡ଼ାକ ହେଉଛି 8, 9, 10, ସେ ଫ୍ରଣ୍ଟ ସାଇଡ଼୍ଟା, ସେପଟ ସାଇଡ଼୍। ସୋ ସେଇଥିପାଇଁ ଭିତରକୁ ତ ତାଲା ପଡ଼ିଛି। ଏବେ ସ୍କୁଲ ଛୁଟି ଅଛି ନା, ସେଇଥିପାଇଁ ଆମେ ଏଠି ଠିଆ ହେଇଛୁ, କାହିଁକି ନା ମା ଯାଇଛି ଟିକେ ଆଶା, ମାନେ ଅଙ୍ଗନବାଡ଼ି ଯେଉଁ ଆଶା, ତାଙ୍କ ଘରକୁ ଯାଇଛି। ସୋ ସେଇଥିପାଇଁ ଆମେ ଏଠି ଟିକେ ଠିଆ ହେଇଛୁ। ଆସିଲେ। ଆଉ ଏଇଟା ହେଲା ବଡ଼ ଗେଟ୍। ଗେଟ୍ ବି ଚେଞ୍ଜ ହେଇଯାଇଛି ପୁରା। ଚାଲ ଯିବା ଯିବା। ବହୁତ ହି ଏବେ ସ୍କୁଲ ଗୁଡ଼ାକ ଚେଞ୍ଜ ହେଇଛି ବହୁତ। ଥାଉ ଥାଉ ଥାଉ, ଚାଲ।
ତାଲା ପଡ଼ିଛି। ଲେବର।
ଆ ଯିବା ଯିବା ଘରକୁ।
ଏଇଠି
ଦୁଷ୍ଟ ହଉଛନ୍ତି। ହୁଁ ହୁଁ ଖରା। ସୋ ଏବେ ରାତି ହେଇଯାଇଛି ଆଉ ବାପା ଦୋକାନକୁ ଆସିଲା ବେଳେ ଆକ୍ଚୁଆଲି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ମାନେ ସାଇକେଲରୁ ପଡ଼ିଗଲେ ତାଙ୍କର। ସୋ ସେଇଥିପାଇଁ ଟିକେ ଲେଟ୍ ହେଲା। ରାତି ଆମେ 9ଟା ବେଳକୁ କେକ୍ କାଟୁଛୁ, ଯେହେତୁ ବାପା ପଡ଼ିଗଲେ ସାଇକେଲରୁ, ତାଙ୍କର ଅଣ୍ଟା ଫଣ୍ଟା ସବୁ ପୀଡ଼ା ହେଇଗଲା। ତ ଯାଇକି ଇଞ୍ଜେକ୍ସନ୍ ମାରିକି ଆସିଲେ। ତ ଇଞ୍ଜେକ୍ସନ୍ ମାରିକି ଆସିଲା ପରେ ଟିକେ ଭଲ ଲାଗିଲା ପରେ ଟିକେ ରେଷ୍ଟ କରିକି ତାପରେ ଦୋକାନକୁ ଯାଇଥିଲି। ସିଆଡ଼ୁ ବୁଲି ବୁଲାକି 9ଟା ବେଳକୁ ଆସିକି ଆମେ ଫୋନ୍ କଲୁ 8:30 ବେଳକୁ ପଳେଇ ଆସ ବୋଲି। ସେ 9ଟା ବେଳକୁ ଆସିଲେ। ଆସିଲା ପରେ କହିଲେ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇକି କେକ୍ ଫେକ୍ କାଟିବା। ବାପାଙ୍କର ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ଥିଲା, ସୋ ସେଇଥିପାଇଁ ଆମେ ତାକୁ ପିନ୍ଧେଇ ଦେଲୁ। ଆଉ ଏବେ ବାର୍ଥଡେ କେକ୍ କଟିଂ ତାଙ୍କର ହେଉଛି। ଏଠି ପୁଅ ଦେଖନ୍ତୁ ମୋବାଇଲ ଧରିକି ବସିଛି, ଯେହେତୁ ମୋ ଭାଇ ହେରିକା ସବୁ ଭିଡ଼ିଓ କଲ୍ରେ ଅଛନ୍ତି, ସେମାନେ ସବୁ ୱିଶ୍ କରିବା ପାଇଁ ସବୁ ଅଛନ୍ତି। ସୋ ସେଇଥିପାଇଁ ଏଠି ଆମର କେକ୍ କଟିଂ ଚାଲିଛି। ଆଉ ଦେଖନ୍ତୁ ଆପଣମାନେ, ବାପାଙ୍କର କେବେ ଆମେ ବାର୍ଥଡେ ପାଳନ କରିନୁ, ଯେହେତୁ ଆମେ ବି ଛୋଟବେଳେ କେବେ ବି ବାର୍ଥଡେ ଆମର ନିଜର ବି ପାଳନ କରାହେଇନି। ସବୁ ଏବେକୁ ସବୁ କରୁଛନ୍ତି, ମାନେ ଏବେକୁ। ଆଗ ସବୁ କିଏ କରୁଥିଲେ? ଆଗ ତ ଏତେ ବି କରୁନଥିଲେ। ଆଗ ବି ଏମିତି କିଛି ସୁବିଧା ମିଳୁନଥିଲା କେକ୍ ଫେକ୍ ଅର୍ଡ଼ର କରିବା ପାଇଁ, ପାଖରେ ବି ମିଳୁନଥିଲା। ଏବେ ଯେହେତୁ ପାଖରେ ଆମର ମାର୍କେଟ ଅଛି, ତ ମାର୍କେଟ ତ ଆଗରୁ ଥିଲା, କିନ୍ତୁ ମିଳୁନଥିଲା କେକ୍ ଫେକ୍ ଆଗ। ତ ଏବେ ଯେହେତୁ ମିଳିଲାଣି, ତ ମୁଁ ମଗେଇ ଦେଇଥିଲି। ଆଉ କ୍ୟାଣ୍ଡେଲ୍ ତ ଫୁଙ୍କନ୍ତିନି, ଆପଣମାନେ ଜାଣିଛନ୍ତି, ଭଲମନ୍ଦ ଦିନରେ କ୍ୟାଣ୍ଡେଲ୍ ଫୁଙ୍କିବା କଥା ନୁହେଁ, ଜଳୁଥିବା ଦୀପକୁ ଲିଭେଇବା କଥା ନୁହେଁ।
ସେଇଥିପାଇଁ ଏଠି ଆମର କ୍ୟାମେରା କରୁଛି ଆମର ଖୁସି, ଯେଉଁଟାକି ମୋ ବୋବା ପୁଅର ଝିଅ। ସୋ ତାକୁ ମୁଁ ଏବେ କେକ୍ ଖୁଆଇ ଦେଉଛି। ଆଉ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ଆପଣମାନଙ୍କ ମତାମତ ଦିଅନ୍ତୁ। ଆଉ ବାପାକୁ ଢେର ସାରା ୱିଶେସ୍ ଜଣେଇ ଦିଅନ୍ତୁ, ତାଙ୍କ ବାର୍ଥଡେ ଯେହେତୁ ନ୍ୟୁ ଇୟର୍ରେ ହେଇଥିଲା। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ତ ମୁଁ ଦେଇଥିଲି, ମାନେ ଭିଡ଼ିଓ ଆଗରୁ ଆପଣମାନଙ୍କୁ ଦେଇଦେଇଛି ବାପାର ବାର୍ଥଡେ ବୋଲି ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ଦେଇଥିଲି। ସୋ ଆପଣମାନେ ବହୁତ ସାରା ମାନେ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭ୍ୟୁ ବଢ଼େଇଛନ୍ତି, ସେଥିରେ ମୁଁ ଦେଖିଛି। ତ ସମସ୍ତଙ୍କୁ thank you so much, ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ବାପାଙ୍କ ଭିଡ଼ିଓ ବି, ମାନେ ବାର୍ଥଡେର ଭିଡ଼ିଓ ବି ଆପଣମାନେ ଦେଖି ନିଅନ୍ତୁ। ଆଉ ଏଇଥିରେ ବି ଆପଣମାନେ ବହୁତ ସାରା ଗୁଡ଼ ୱିଶେସ୍ ଜଣେଇ ଦେବେ ବାପାଙ୍କୁ, ତାଙ୍କ ଆଗାମୀ ଜୀବନର ଭବିଷ୍ୟତର ଯାହା ସବୁ ବି ଅଛି ସବୁ କିଛି ପାଇଁ ଶୁଭମୟ ହଉ। ତ ଏତିକି ହିଁ ଆମେ ଠାକୁରଙ୍କ ପାଖରେ କାମନା କରିପାରିବା। ସୋ ଏମିତି ବାପା ଆମ ସାଙ୍ଗରେ ସବୁଦିନ ରହିଥାନ୍ତୁ, ଆଉ ଏତିକି ହିଁ କହିବାର ଥିଲା। ସୋ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେହେତୁ ବାପ ଘରେ ରହିଛି, ଏବେ ଆମେ ଯିବୁ ଭାରି।
ସମସ୍ତେ କେକ୍ ଖାଇଦିଅନ୍ତୁ। ଆଜି ବାପାଙ୍କର 60ତମ ବାର୍ଥଡେ, ତ ସମସ୍ତଙ୍କ ପାଇଁ କେକ୍ ଆମ ତରଫରୁ।
ତ ନେକ୍ସଟ ଡେ ତ ଆମେ ପଳେଇବୁ ଘରକୁ, କାହିଁକିନା ପୁଅର ଛୁଟି ଆଉ ବେଶୀ ଦିନ ନାହିଁ, ସେଇଥିପାଇଁ ଆମେ ଯିବୁ ଭାରି। ଆଉ ଏଠି ସମସ୍ତଙ୍କୁ ଗୁଡ୍ ୱିଶେସ୍, ଆଉ ନ୍ୟୁ ଇୟର୍ରେ ସମସ୍ତେ କେମିତି କ'ଣ ସେଲିବ୍ରେଟ୍ କଲେ ନିଶ୍ଚୟ କମେଣ୍ଟ କରିକି କହିବେ। କିଛି ଫଟୋ ଉଠେଇଥିଲୁ, ସେଇଟାକୁ ଆପଣମାନଙ୍କୁ ସେୟାର କରିଦେଲି। ରହିଲି, love you all, thank you so much video ଦେଖିଥିବାରୁ। Bye bye.